ସେବା କରିବା ବାହାନାରେ ସବୁବେଳେ ତମ ପାଖରେ ରହିବାକୁ ଇଚ୍ଛା କରୁଥିବା ଝିଅର କ'ଣ ଉଦ୍ଦେଶ୍ୟ ଥିବ, ଏକଥା କିଏ କହିପାରିବ? ଭଲ ହବ ଅନୁଙ୍କର ତମ ପାଖରେ ବେଶୀ ସମୟ ରହିବା ଉପରେ ରୋକ ଲଗେଇବା ନିହାତି ଦରକାର। ରାଜ, ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଏମିତି ବାହାର ଲୋକଙ୍କୁ ବିଶ୍ୱାସ କରିବା ମାନେ ନିଜ ପାଇଁ ବିପଦକୁ ଡାକି ଆଣିବା। ମୋତେ ବିଶ୍ୱାସ କର ରାଜ, ଅନୁଙ୍କର ଏ ଘରେ ରହି ତମର ସେବା କରିବାରେ ମୋର କୌଣସି ଆପତ୍ତି ନାହିଁ। ହେଲେ ଉପରେ ପଡ଼ି ତାଙ୍କର ତମ ପ୍ରତି ଏ ବ୍ୟବହାର ପାଇଁ ଆଗକୁ କିଛି ଅସୁବିଧା ନ ହଉ, ସେଥିପାଇଁ ମୁଁ ଏକଥା କହୁଛି। ସେବା କରିବା ବାହାନାରେ ସବୁବେଳେ ତମ ପାଖରେ ରହିବାକୁ ଇଚ୍ଛା କରୁଥିବା ଝିଅର କ'ଣ ଉଦ୍ଦେଶ୍ୟ ଥିବ, ଏକଥା କିଏ କହିପାରିବ? ଭଲ ହବ ଅନୁଙ୍କର ତମ ପାଖରେ ବେଶୀ ସମୟ ରହିବା ଉପରେ ରୋକ ଲଗେଇବା ନିହାତି ଦରକାର। ଆଉ ଯଦି ସେମିତି କିଛି ଦରକାର ପଡ଼େ, ତାହେଲେ ମୁଁ ତମ ପାଖରେ ରହିବି।
ହେଲେ ରିୟା।
ରାଜ, ତମେ ମୋ ସ୍ୱାମୀ ରାଜ, ତମେ କ'ଣ ମୋ କଥା ଶୁଣିବନି? କ'ଣ ହେଲା ରାଜ, ମୋ କଥା ରଖିବନି?
ସତରେ ଅନୁ ମୋ ସାଙ୍ଗରେ ରହିଲେ ଅତି ଆପଣାର ଅନୁଭବ ହେଉଛି। ହେଲେ ସତରେ ଯଦି ଇଏ ମୋ ସ୍ତ୍ରୀ, ତାହେଲେ ଇଏ ମୋ ପାଖକୁ ଆସିଲେ ମୋତେ କାହିଁକି ଏମିତି ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି?
କ'ଣ ହେଲା ରାଜ, ତମେ କ'ଣ ଭାବୁଛ?
ନାଇଁ, ସେ କିଛି ବି ନୁହେଁ।
ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଯେ ରାଜ। ମୁଁ ତମକୁ ଏତେ ସବୁ କହିଲି, ହେଲେ ତମେ କ'ଣ ମୋର ଏତିକି କଥା ରଖିବନି?
ମୁଁ ଏ ବିଷୟରେ ଏବେ କିଛି ବି ଚିନ୍ତା କରିବାକୁ ଚାହୁଁନି। ତମକୁ ଖାଲି ମୁଁ ଏତିକି କହିବି ଯେ ତମେ ଭୁଲ ବୁଝିଛ ଆଉ ଅନୁଙ୍କ ସହିତ ଖରାପ ବ୍ୟବହାର କରିଛ।
ମୁଁ କିଛି ବି ଖରାପ ବ୍ୟବହାର କରିନି ରାଜ, ବାସ୍ ତାକୁ ଖାଲି ତାର ଔକାତ ଦେଖେଇଛି।
ହସ୍ପିଟାଲରୁ ଆସିଲା ପରଠୁ ମୁଁ ଜାଣିପାରୁନି ଯେ ତମର ଅସୁବିଧା କ'ଣ। ତମେ ପ୍ରତିଟି କଥାରେ ଅନୁଙ୍କୁ ସନ୍ଦେହ କରୁଛ, ଆଉ ସେଇଥିପାଇଁ ଅନୁଙ୍କର ସବୁ କଥାରେ ତମକୁ ସନ୍ଦେହ ହେଉଛି। ମୁଁ କହିବିନି ଯେ ତମେ ଯାହା କିଛି ବି କହିଛ ସବୁ ଭୁଲ, କିନ୍ତୁ ଏତିକି କହିବି ଯେ ଅନୁଙ୍କୁ ନେଇକି ତମ ମନରେ ବହୁତ ଭୁଲ ବୁଝାମଣା ରହିଯାଇଛି। ସନ୍ଦେହ ନଜରରେ ଦେଖିବା ଛାଡ଼ିକି ତମେ ଥରେ ତାଙ୍କୁ ମୋ ନଜରରେ ଦେଖ, ଦେଖିବ ସେ ତମକୁ ସବୁଠୁ ଅଧିକ ଭଲ ଲାଗିବେ।
ଏ ଅନୁ ୟାଙ୍କ ଉପରେ କି ଯାଦୁ କରିଛି କେଜାଣି? ଇଏ ତ ସେ ଅନୁ ବିରୁଦ୍ଧରେ ପଦେ କଥା ବି ଶୁଣିବାକୁ ଚାହୁଁନାହାନ୍ତି। ମୁଁ ଏବେ ରାଜକୁ କେମିତି ବୁଝେଇବି କେଜାଣି?
କ'ଣ ଭାବୁଛ?
ନା ଥାଉ, ତମେ ଏବେ ମୋ କଥା ବୁଝିପାରିବନି। ହେଲେ ଯେତେବେଳେ ଏସବୁ ପଛରେ ଅନୁର ତମେ ଅସଲ ଉଦ୍ଦେଶ୍ୟ ଜାଣିବ, ସେତେବେଳେ ହୁଏତ ତମେ ମୋ କଥା ବୁଝିପାରିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।